ଏଟା ହଉଛେ ଛାତ୍ରଛାତ୍ରୀ ମାନଙ୍କର ନାରାବାଜି, ଛାତ୍ରଛାତ୍ରୀ ମାନଙ୍କର ନାରାବାଜି।
ଏମଏଲଏ କହୁଛେ ଯେ ଆଜ୍ଞା ତମେ କମ୍ପ୍ରୋମାଇଜ କର।
ଯେଡ଼େ ବଡ଼ ନେତା ହଉ, ଯେଡ଼େ ବଡ଼ ଏମପି ହଉ, ଯେତେ ବଡ଼ ଆଉ ବି କାଣା ହଉନ୍, ଆମର କାମ ହଉଛେ ସେ ତାଙ୍କର କଥାକେ ଲୋକଲୋଚନକେ ଆନମୁ ଆର୍ ଆନମୁ ହିଁ ଆନମୁ। ଏଥିରେ ଆମର ନାଁରେ କେସ୍ କରୁନ୍ କି ଆମର ନାଁରେ ଆଉ ବି କାଣା କରୁନ୍, ଆମକେ କିଛି ସେଥିରେ ମତଲବ ନାଇଁ ନ। ଇନ ଯେନ୍ ଲୋକ ଯେନ୍ ଅଭିଯୋଗ କରୁଛନ୍, ସେହି ଅଭିଯୋଗଟା ଲୋକଲୋଚନକେ ଆମେ ଆନମୁ ହିଁ ଆନମୁ। କଣ୍ଟାବାଞ୍ଜି SDPO Shri Lakshmi Narayan Marandi ଆଜ୍ଞା, ଆପଣ ଟିକେ ଦେଖୁନ୍ କି କେନ୍ତା ହିସାବରେ ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ ଯେନ୍ ମାନଙ୍କର ପଢ଼ବାର୍ ଖେଲବାର୍ ବୟସ ରହିଛେ, ସ୍କୁଲ ଭିତରେ ରହିକରି ସେହି ମାନେ ଆସିକରି ସ୍କୁଲର ସାମ୍ନାରେ ଧାରଣା ଦଉଛନ୍ ଆର୍ ନାରାବାଜି କରୁଛନ୍ କି ପୋଲିସ ପ୍ରଶାସନ ହାୟ ହାୟ, ସରକାର ହାୟ ହାୟ। ସରକାର ଆପଣ ବି ଟିକେ ଦୟାକରି ଧ୍ୟାନ ଦଉନ୍ କି ଆପଣଙ୍କର ନାଁରେ କେନ୍ତା କରି ଛାତ୍ରଛାତ୍ରୀ ମାନେ ନାରାବାଜି କରୁଛନ୍ କି ସରକାର ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ। ସରକାର ତ ସେ ଜାଗାରେ ରହିଛନ୍, ସରକାର ନିର୍ଭର କାର ଉପରେ କରୁଛନ୍? ଇଣ୍ଡିଆନ ସ୍ଥାନୀୟ ପ୍ରଶାସନ ରହିଛନ୍, ସେଇ ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ଉପରେ ଯେନ୍ ଇମାନଙ୍କର ଆଶାଟା ରହିଛେ, ଆଶା ଭାଙ୍ଗି ଯାଇଛେ। ଆଉ ସେଥିର୍ ଲାଗି ବୋଲିକିରି କଣ୍ଟାବାଞ୍ଜି SDPO ଆଜ୍ଞାଙ୍କର ନାରାବାଜି ଚାଲିଛେ। ଦେଖିପାରୁଥିବେ, ପୋଲିସ ପ୍ରଶାସନ ହାୟ ହାୟ। ସିଧାସଳଖ ଆଲୋଚନା କର୍ମା ଏଇ ଜାଗାରେ ଛାତ୍ରଛାତ୍ରୀ ମାନଙ୍କର ନେ କି ଏତେ ଜୋର ଜୋରରେ କାଁ ହେଲା ଯେ ସେମାନେ ନାରା ଦଉଛନ୍। ଏଟା ହଉଛେ ଛାତ୍ରଛାତ୍ରୀ ମାନଙ୍କର ନାରାବାଜି, ଛାତ୍ରଛାତ୍ରୀ ମାନଙ୍କର ନାରାବାଜି, ଛାତ୍ରଛାତ୍ରୀ ମାନଙ୍କର ଏଟା। ଆପଣ ଇହାଦେ କହୁଛନ୍ ପୋଲିସ ପ୍ରଶାସନ ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ, ଇ ନାରାବାଜିର ପଛର କାରଣଟା କାଣା ରହିଛେ?
ସେ
ଆପଣ କହୁଛନ୍ ପୋଲିସ ପ୍ରଶାସନ ହାୟ ହାୟ, ତାର କାରଣଟା କାଣା? ଯଦି ନି ଜାନି ତ ନାରା କାଁ ଲାଗି ଦଉଛ?
ଜାନିଛନ୍ ଯେ।
ଲାଜେ ହେଲା କାଣା?
ନାଇଁ।
ତମେ କିଏ ଶିଖେଇ କରି ବାହାରକେ ଆନିଛନ୍ କି ତମେ ମାନେ ଆନ୍ଦୋଳନ କରୁଛ?
ନାଇଁ ନା, ଆମେ ଆନ୍ଦୋଳନ କରୁଛୁ ସାର୍। ଆମେ
ପଚରାଲେ କେନ୍ତା ପଲେଇ ଯାଉଛ?
ଲାଜୁଛନ୍ ଏମାନେ।
ଲାଜୁଛନ୍। ଠିକ ଅଛି, ଆପଣ ଯେହେତୁ ସାମ୍ନାକେ ଆସୁଛନ୍, ପୋଲିସ ପ୍ରଶାସନ ହାୟ ହାୟ, ସରକାର ହାୟ ହାୟ, ବିଦ୍ୟାଳୟରେ ଗୁଣ୍ଡାରାଜ ଚଳିବ ନାହିଁ, ଇ ପ୍ରକାର ନାରା ଦଉଛନ୍। ନାରା ପଛୁଆଡ଼ର କଥାଟା କାଣା ରହିଛେ?
ସାର୍, ଆମେ ଏତ୍କି ଏତ୍କି ଦିନ ୱେଟ୍ କଲୁ। ଆମେ ଯେହେତୁ ପୋଲିସ ଡିପାର୍ଟମେଣ୍ଟକେ ଇନଫର୍ମ କରିଥିଲୁ କି ଆମର ସ୍କୁଲରେ ଏନ୍ତା ଏନ୍ତା ଅସୁବିଧା ହେଇଛେ। ମୁରିବାହଲ ପୋଲିସ ଡିପାର୍ଟମେଣ୍ଟକେ ଆମେ କହିଥିଲୁ, ଜଣେଇଥିଲୁ, ତ ସେମାନେ ଏତ୍କି ଏତ୍କି ଦିନ ହେଲା ଆକ୍ସନ୍ ନାଇଁ ନେଲେ। ଫେର୍ 18 ତାରିଖରୁ ଆମେ 25 ତାରିଖ ତକ ୱେଟ୍ କଲୁ, ଫିର୍ ବି ଆକ୍ସନ୍ ନାଇଁ ନେଲେ ଯେହେତୁ। ତାରପରେ ଆମେ 25 ତାରିଖ ଦିନ ଆନ୍ଦୋଳନ କଲୁ, ଫେର୍ ମାନେ ଷ୍ଟ୍ରାଇକ୍ କଲୁ। ତାରପରେ 26 ତାରିଖ ଦିନ ଆମର ନେକ୍ସଟ କଲୁ। ହଁ, SDPO sir ଆସିଥିଲେ କଣ୍ଟାବାଞ୍ଜିର, ତ ଆସିଲେ ଆଉ ମୋତେ ଆମକୁ କହିଲେ କି ଆମକୁ ଆଉ 7 ଦିନ ଟାଇମ୍ ଦିଅ, ଆମେ ଆରେଷ୍ଟ କରମୁ। ତାରପରେ 7 ଦିନ ଟାଇମ୍ ମାଗଲା କେ ଯେହେତୁ ଗୋଟେ ଅଫିସର ମାଗିଛନ୍ ବେଲେ ଟାଇମ୍ ଦେଇଦେଲୁ ଆମେ। ହଉ ସାର୍, 7 ଦିନ ଟାଇମ୍ ନିଅ କହିଲୁ। ତାରପରେ ଏତ୍କି ଏତ୍କି ଦିନ ହେଲା ଫିର୍ ଆକ୍ସନ୍ ନାଇଁ ନେଲେ, ଚୁପ୍ ପଡ଼ିଦେଲେ। ସେ କେସ୍କେ ଦବାବାକେ ଟ୍ରାଏ କରୁଛନ୍। ହଁ।
ଏ ଜାଗାରେ ପୋଲିସ ପ୍ରଶାସନ ଯେନ୍ କାମ କରବାର କଥା, ପୋଲିସ ପ୍ରଶାସନ ଫେଲ୍ ରହିଲେ, ଏ ଜାଗାରେ ସରକାରର ଭୁଲ କାଣା ରହିଲା?
ସରକାର ବି ତାଙ୍କର ପ୍ରେସରରେ ଆସିକରି ସରକାର ହଁ।
ସରକାରର ପ୍ରେସରରେ ପୋଲିସ ଆସୁଛେ କି ପୋଲିସର
ନାଇଁ, ସରକାର ବୋଲେ ଇମାନେ ଯେନ୍ କହିଛନ୍, ଯେନ୍ ଟୁକେଲର ସାଇଡ଼୍ରୁ ଯେନ୍ କହୁଛନ୍, ଆମର ସାଇଡ଼୍ରେ MLA ଅଛେ, ଏଟା କହୁଛନ୍ କି ନାଇଁ, ତ MLA pressure ଦଉଛନ୍ ଇଆଡ଼େ ସରକାର କେ ଆଉ ପୋଲିସ କେ। ଆମର କଣ୍ଟାବାଞ୍ଜି ବିଧାନସଭାର ଲକ୍ଷ୍ମଣ ବାଗ ତ ପ୍ରେସର ଦଉଛନ୍ ପୋଲିସ ଡିପାର୍ଟମେଣ୍ଟ କେ, ସରକାର କେ। ତ ସେ ସରକାର ବି ଇଆଡ଼େ ଆକ୍ସନ୍ ନାଇଁ ନେବାର୍ କି ପୋଲିସ ମାନେ ବି ଆକ୍ସନ୍ ନାଇଁ ନେବାର୍। ଆମେ BO ସାର୍କେ ଜଣାଲୁ, SDPO ସାର୍କେ ଜଣାଲୁ, ABO କୁ ଜଣାଲୁ, ସବୁ ସମସ୍ତଙ୍କୁ ଜଣାଲୁ, ଫିର୍ ବି କିଛି ଆକ୍ସନ୍ ନାଇଁ ନେବାର୍। ଏଟା 17 ତାରିଖର ଘଟଣା, ବୁଧବାର ଦିନଟା ମର୍ଣ୍ଣିଂ କ୍ଲାସ୍ ଥିଲା। ତ ସେଦିନ ଆସିଲେ ତିନିଟା ପିଲା, ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଥିଲା ଆମର ସ୍କୁଲରେ, ତ ସାର୍ ମାନେ ସିଆଡ଼େ ବିଜି ଥିଲେ, ତ ଇଆଡ଼େ ଗେଟ୍ ଖୋଲା ଥିଲା, ଛୁଆମାନେ ଆସୁଥିଲେ ଯେହେତୁ, ତ ସେ ତିନିଟା ପିଲା ବି ଇଆଡ଼େ ପଶି ଆସିଲେ ଆଉ ସେ ନିଲେଶ ନାଗ କାହାର ନା ବୋଲି ପଚରାଲେ। ଫିର୍ ସେ ଭାଇ ଆସିଲା କି ତାକୁ ପିଟି ଦେଲେ କିଛି ନାଇଁ ପଚରେଇକିନା। ତାରପରେ ଆମର ସାର୍ ମ୍ୟାଡ଼ାମ୍ ମାନେ ଆସିଲେ, ତାରପରେ ପଚରାଲେ ଯେହେତୁ, ତାରପରେ କହିଲେ କି ଆମେ ଇ ଏରିଆ ଡନ୍, ଆମେ ନିୟମ ଭାଙ୍ଗି ପାରସୁଁ, ନିୟମ ବନେଇ ପାରସୁଁ, ଏନ୍ତା ସେନ୍ତା ବହୁତ କାଣା କହିଲେ ସାର୍। ଆମର ପଛଆଡ଼େ MLA ଅଛେ, ଆମେ ଗୁଟେ ଫୋନ୍ ମାରମୁ ବେଲେ ଇ ପାଖେ ଏକା ତୋତେ ମାରି ଦେଇ ପାରମୁ, ଉଠେଇକିନା ନେଇଯାଇ ପାରମୁ, ଆଉ ଏଇଟା କହିଥିଲେ ସବୁ।
ଏତ୍କି ହେଲା ପରେ ପୋଲିସ ପାଖକେ ଆପଣମାନେ ଗଲେ, ପୋଲିସ ପାଖକେ ଗଲା ପରେ ପୋଲିସ କାଣା କହିଲେ?
ହଁ, ପୋଲିସ ପାଖକେ 18 ତାରିଖ ଦିନ ବେଲେ sir, BO sir, ABO sir, DO, ADO ସମସ୍ତଙ୍କୁ ଜଣାଲେ। ତାରପରେ ସମସ୍ତେ କହିଲେ କି ଆମର ସାର୍ ମାନେ ଆଉ ଆମର ଗାଁର ସମସ୍ତେ ଗଲେ ଆଉ କେସ୍ FIRଟେ ଦେଲେ। ତ ହଁ, ଆମେ ସଲ୍ଭ କର୍ମୁ କହିଲେ ଆଉ ସଲ୍ଭ ନାଇଁ କରିପାରିଲେ, ଯେହେତୁ ସେମାନେ ପ୍ରେସରରେ ଅଛନ୍, କାଣା ସଲ୍ଭ କରବେ?
ଆଉ କେତେ ଦିନ ତକ ଆପଣଙ୍କର ଦାବି କାଣା ରହୁଛି? କେତେ ଦିନ ତକ ଧାରଣା ଦେବେ କାଣା?
ଯେତେ ଦିନ ତକ ଯେନ୍ ମାନେ ଭୁଲ କରିଛନ୍ ସେମାନକେ ଆରେଷ୍ଟ ନାଇଁ କରବେ, ଆମେ ଏନ୍ତା ଆନ୍ଦୋଳନ କର୍ମୁ।
ଦେଖିପାରୁଥିବେ, ଏଇଟା ଛାତ୍ରଛାତ୍ରୀମାନେ ରହିଛନ୍। ଆପଣମାନକେ ତ ଆଉ ଗୋଟେରେ ଆମେ ଖବର ଦେଖାଇଥିଲୁ କି ତାଙ୍କର ଅଭିଭାବକମାନେ କାଣା କହୁଛନ୍, ତାଙ୍କର ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାଣା କହୁଛନ୍। ଏ ଜାଗାରେ ମା ମାନେ ବି ଆସିଛନ୍, ତାଙ୍କର ନା ସିଧାସଳଖ ଆମେ ଆଲୋଚନା କର୍ମା କାଣା ହେଇଛେ ଘଟଣା କାଣା, ଯେହେତୁ ଆପଣଙ୍କର ପିଲା ଛୁଆ ଆସିକରି ସ୍କୁଲ ବାହାରେ ଧାରଣା ଦଉଛନ୍।
ଆଜ୍ଞା, ଯେନ୍ ପୁଅକେ ପିଟିଛନ୍ ସେ ପୁଅର୍ ମା ମୁଇଁ। ମୋର୍ ପୁଅ ନିର୍ଦ୍ଦୋଷ ଅଛେ। ଆର୍ ଆଜ୍ଞା, ସେମାନେ ଆସିକରି ତିନିଟା ପିଟିଛନ୍। ସେମାନେ ଏଛେନ୍କା ମୋର୍ ପୁଅକେ ନିଏ ବି ନେଇ ଦେବାର୍। ଯେନ୍ ଯେନ୍ ପାଖ୍କେ ଗଲୁ ନେ, ପୁଲିସ୍ ପାଖ୍କେ, ଯେତ୍କି ଅଛନ୍ ବିଓ ସମସ୍ତେ, କିଏ ବି ନେଇ ଶୁନବାର୍। ଆସୁଛନ୍, ଦେଖୁଛନ୍ ଆର୍ ଯାଉଛନ୍। ଆର୍ ଆଜ୍ଞା, ଯେନ୍ ପୋଲିସ୍ ଅଛେ ସେ ନିଜେ ଆସିଥିଲେ ଗୋଟେ ଦିନ ଆର୍ ତାର୍ ଘରକେ ଗଲେ, ଯେନ୍ ମିନିକେତନ ବଲସନ୍, ତାର୍ ଘରକେ ଯାଇକରି ଖାଇ ପିଇ କରି ଏସ୍ କରି କରି ପଲାଲେ ଆଜ୍ଞା। ଆର୍ ଯେନ୍ ଆର୍ ଗୋଟେ ଏଇଟା ଏଇ ମୁରିବାହାଲ ପୋଲିସ୍।
କେନ୍ ପୋଲିସ ଏଟା? ମୁରିବାହାଲ ପୋଲିସ ଏନ୍ତା କଲେ
ହଁ, ଆସିକରି ନିଜେ ଯାଇକରି ଖାଇଛନ୍ ଆଜ୍ଞା। ତାର୍ ଘରେ ମଦ ପିଇଲେ, ବିୟର୍ ସବୁ ଖାଇକରି ଏଇଟା ଆଜ୍ଞା ଏସ୍ କଲେ ଯାଇଛନ୍।
ମଦ ବି ବିୟର ବି ପିଇଲେ, ଖାଇଲେ ପିଇଲେ ସବୁ କରିଛନ୍।
ହଁ, ସବୁ ପିଇଲେ। ହଁ, ସବୁ କଲେ ଗଲେ ପରେ ଆଜ୍ଞା। ହଁ, ଆମର୍ ଗାଁରେ ଯେନ୍ ଏଇଟା ନି ରହେସନ୍ କେ, ଇ ଯେନ୍ ଇ ଝାକର ବଲସନ୍ ଯେ, ସେମାନେ ଯାଇଥିଲେ ଆଜ୍ଞା ସେ ସାର୍ମାନଙ୍କର୍ ସାଙ୍ଗେ ଯେ ସେମାନେ ସେନେ ଖାଇଲେ ପିଇଲେ। ଆମେ ଦେଖୁଛୁ ବୋଇଲେ ସେମାନକେ ବୋଟେ ଦେଲେ ଆର୍ ସେନେ ଖାଇଲେ ପିଇଲେ। ସେ ଗାଁ ଲୋକ ବି ଅଧେ କହିଲେ ଆଜ୍ଞା ଯେ ଖାଇ କରି ଯାଇଛନ୍ ଇନେ, ଇ ପୁଲିସ୍ କିଛି ନେଇ, ସେ ଏମାନେ ପଇସା ଖାଇଲେ ନେ, ଏମାନେ କିଛି ନେଇ କରିଦେବାଲାକେ। ଆଜ୍ଞା, ଆମେ କଣ୍ଟାବାଞ୍ଜି ସାର୍କେ କହିଲୁ, ବିଓକେ ବି କହିଲୁ, ସମସ୍ତେ କହିଲୁ। ସେମାନେ କହିଲେ ଯେ ହଁ, ଆମକେ 7 ଦିନ ଟାଇମ୍ ଦିଅ, ମୁଇଁ ଦେଖ୍ମି, ସେମାନକେ ଭରମି ବୋଇଲେ। 7 ଦିନରୁ ସ୍କୁଲ ବନ୍ଦ ହେଲା। ସ୍କୁଲ ବନ୍ଦ ହେଲା ଆଜ୍ଞା, ନେଇ କିଛି କଲେ। ତାରପରେ ଆମେ ଏଇଟା ଆର୍ ଥରେ ତାଲା ବନ୍ଦ କଲୁ ଆଜ୍ଞା। ଆର୍ ଯେନ୍ MLA sir କହୁଛେ, ଯେନ୍ ପୁଲିସ୍ କହୁଛେ ମୁଇଁ କର୍ମି ବୋଇଲେ ଯେ ସେ MLA କହୁଛେ ଯେ ଆଜ୍ଞା ତମେ କମ୍ପ୍ରୋମାଇଜ କର, କିନ୍ତୁ ଏଇଟା କିଛି ନାଇଁ ହୁଏ, ଛୁଆ ପିଲାଟି କାଁ ଏନ୍ତା କରୁଛ ବୋଲି କହିଲେ ଆଜ୍ଞା। ଆଜ୍ଞା, ଯେତେବେଲେ ପୁଅକେ ପିଟଲା ପୁଅ ଯେ ନେଇ ପାଇବାର୍, ଆର୍ ଯେନ୍ ଦୋଷୀ ଯେନ୍ ପିଟୁଛେ ସେ କେନ୍ତା ନିଏ ପାଉଛେ ଆଜ୍ଞା? ଏଇଟା ଚାହୁଁଛୁ ଆମେ।
ଏ ଜାଗାରେ ଆପଣ ଗୋଟେ ବଡ଼ ଅଭିଯୋଗ କରୁଛନ୍ କି MLA କହୁଛନ୍ ଆପଣମାନକେ କମ୍ପ୍ରୋମାଇଜ କରନ୍, କାଁ ଲାଗି କହିବେ ସେ ତାଙ୍କର କାଣା ଏନ ଲେନଦେନ?
କର ବୋଲିକରି। ତାକର ସମଧି ପରେ ଆଜ୍ଞା, ସେଟା ମିନିକେତନର ସମଧି ପରେ ସେଟା MLA। ମୋର୍ ସମଧି ନିୟମରେ ଚାଲୁଛନ୍। ସେମାନେ ଗୋଟେ ଟୁକେଲକେ ଏଟା କରି କରି ତା ମୋର୍ ଭାଞ୍ଜିର୍ ଭୁଲ ନେଇ, ସେ ମୋର୍ ଭାଞ୍ଜିକେ ମୋର୍ ଭଞ୍ଜା ମନେ ଏଖା ଗାଁ ଲୋକ ଏଖା ଏମିତି କରି କରି ଏଇଟା ଫସେଇଛନ୍। ତମେ ଏଇଟା କମ୍ପ୍ରୋମାଇଜ ହୁଅ, କିଛି ନେଇ ହେଇ ଆଜ୍ଞା ବୋଲିକରି ସେମାନେ କହୁଛନ୍ତି। ବୋଲେ ଯେନ୍ତା କି ମୋର୍ ସମଧି ଭୁଲ ନେଇ, ମୋର୍ ସମଧି ନିୟମରେ ଚାଲୁଛି, ଆମେ ଅନିୟମରେ ଚାଲୁଛୁ। ଗାଁ ମାନେ ଯେତ୍କି ମାକରି ପରା ସମସ୍ତେ ଭୁଲ ଆର୍ ସେ ଠିକ୍ ପରେ ଆଜ୍ଞା, MLA ନିଜେ କହୁଛନ୍।
ଆପଣ MLAଙ୍କୁ ନେଇକରି ଏ ଜାଗାରେ ବଦନାମ ବି କରୁଥିବେ, ଯେହେତୁ ଆମେ ଇନକେ ଆସିଥିଲୁ ଆଉ ଗୋଟେ ଭିଡ଼ିଓରେ ଦେଖେଇ ବି ଥିଲୁ, ସେ କହିଥିଲେ କି ମାନେ ଏନ୍ତା ହେଲା ସେନ୍ତା ହେଲା, ମୋର୍ ନାନୀ ଆସିବାର ଥିଲା, ଏନ୍ତା ହେଲା। ବାକି ଇହାଦେ ବି ତାଙ୍କର ନାଁ ଏଇ ଜାଗାରେ ଉଠୁଛେ, ସେ ବି ମାନେ ଆପଣ ତାଙ୍କୁ ସୋଚ ସୋଚ ବଦନାମ କରୁଥାଇ ପାରନ୍, ଯେନ୍ଟାକି ଚର୍ଚ୍ଚାର ବି ଗୋଟେ କଥା ରହିଛି।
ନାଇଁ ଆଜ୍ଞା, MLA ଇଟା ଯେତ୍କି ପୁଲିସ୍ ଅଫିସର, ଯେତ୍କି ବିଏ ସବୁ ଉପର ସାର୍ ମାନେ ଅଛେ, ସମସ୍ତଙ୍କ ସେମାନେ ଦାବି କରୁଛେ ବୋଲେ MLA pressure ପଡ଼ଲେ ତ ସବୁ ଲୋକ ଡରିଯିବେ ଆଜ୍ଞା। ଆମକେ ଯେନ୍ତା ଆମ ଗୁରୁଜନ ମନା କଲେ, ଭୁଲ କରୁଥିଲେ, ଆମେ ଡରୁଥିସୁ, ସେ ବୋଲି ପୁଲିସ୍ ମାନେ ବି ଡରୁଛେ MLA କହିବାକେ। ଇନେ ସବୁଥି ଭୁଲ ଅଛେ, MLA ଏକା ଅଛେ। ହେଥିଲାଗି MLA ନିଜେ କହିଥିବେ ମୋ ତାର୍ ଭଞ୍ଜା ମନକେ, ତାର୍ ସମଧିକେ ଆର୍ ପିଟେଛେ ମୋର୍ ପୁଅକେ।
MLA ସାଧାରଣ ଲୋକଙ୍କର ସେବା କରବାର୍ ଲାଗି ହେଇଛନ୍, ସେ ଆପଣ ଉଲ୍ଟା ଅଭିଯୋଗ କରୁଛନ୍ କି
MLA ଏକା ହେଟା କରିଛେ। ନାଇଁ, ସେବା ନାଇଁ କରବାର୍। ମିନିକେତନ ଗୁଟେ ପରିବାର ଭୋଟ ଦେଲାକେ ସେ ଜିତିଛନ୍। ମାକରି ପରାର ଯେ ଯେତ୍କି ମୋର ଇ ଲେବଡ଼ା ଇ ଯେତ୍କି ଦେଲା ଲୋକ ଭୋଟ ନେଇ ଦି ସେ ନେଇ ଜିତବାର୍, ମିନିକେତନ ଦେଲାକେ ଜିତିଛେ ଆଜ୍ଞା। ହେଥିର୍ଲାଗି ତ ମିନିକେତନର ସମଧି ହି କରି ଏଇଟା ମୋର୍ ପୁଅକେ ପିଟେଛେ।
ଆପଣ ସେ ତାଙ୍କର ମା ହେଇଛନ୍ ଯାହାକି ଆସିକରି ଜାଗାରେ ମାଡ଼ ଦେଇଛନ୍, ସେ ରିଜନଟା କାଣା, କାରଣଟା କାଣା ହେଇଥାଇପାରେ, ପିଟବାର ପଛର
ମୋର୍ ପୁଅର ଭୁଲ ନାଇଁ ସେ ଆଜ୍ଞା, ମୋର୍ ପୁଅ ହେନ୍ତି ନାଇଁ ସେ, ମୋର୍ ପୁଅ ପଢ଼ୁ ନାଇଁ।
କାରଣଟା କାଣା ହେଇଥାଇପାରେ?
କାରଣ ମୁଇଁ ତ ନାଇଁ ଜାନେ। ମୋର୍ ପୁଅ ତ ପଢ଼ି ଆସେ ସବୁଦିନ, ସେ ଟୁକେଲ ଯେତେବେଲେ
ଆପଣଙ୍କର ପୁଅକୁ ପଚରେଇ ତ ଥିବେ କି କାଁ ହେଲା ତୋତେ ପିଟଲେ, କି ଚିହ୍ନିଛୁ କେଁ ସେମାନକେ, କିଛି ତ କହିଥିବେ।
ହଁ, ମୋର୍ ପୁଅ ମୁଇଁ ତ ନେଇ ଜାନେ, ସେମାନେ ତ ପଢ଼ବା ପିଲା ନାଇଁ ସେ। ସେମାନେ ଡାଇରେକ୍ଟ ଆସିଲେ, ମୋକେ ନେଇ ପଚରେ ନା ପିଟି ଦେଲେ।
ଆର୍ ସାର୍ ମନକେ ବି ମିସବେଗ ମ୍ୟାଡ଼ାମ୍ ମନକେ ବି କଲେ। ତ ମ୍ୟାଡ଼ାମ୍ ମାନେ ବି ପଚରାଲେ ଯେ କାଏଁଥି ଲାଗି ତମେ ପିଟୁଛ ବୋଇଲା, ସେମନକେ ବି ତମେ କିଏ ଯେ ତମେ ପଚାରୁଛ, ଲାଙ୍ଗୁଏଜ୍ ବି ପଚରାଲେ ଆଜ୍ଞା, ଯେ ତମେ ଆମେ ଇତି ନିୟମ ବନେଇ ପାରସୁଁ, ନିୟମ ଭାଙ୍ଗି ବି ପାରସୁଁ, ତମେ କିଏ ଯେ କହୁଛ ବୋଇଲେ, ମାନେ ଆଜ୍ଞା ମାନକେ ବି ହେନ୍ତି ବୋଇଲେ। ତ ସେମାନେ କହିଲେ ଆମର ସବୁ ଅଛି, ଆମର ପଛଆଡ଼େ ଆମର MLA ଅଛି, ମୋର୍ ବାପାର ସମଧି ସେ ବୋଇଲେ କହିଲେ ଆଜ୍ଞା।
ଦେଖିପାରୁଥିବେ କାଣା ଇନ ସ୍ଥିତି ରହିଛେ, କାଣା ପ୍ରତିକ୍ରିୟା ଦଉଛନ୍ ଇନ ସାଧାରଣ ଜନତା, କାଣା କହୁଛନ୍ ସେହି ଆଜ୍ଞା ମନକେ ନେଇକରି, ସେଇ ପୋଲିସ ଅଧିକାରୀଙ୍କୁ ନେଇକରି ଯେନ୍ ତଥ୍ୟ ଦଉଛନ୍। ଏଇଟା ତ ଆମେ ନି କହବାର୍, ଏଇଟା ଆମେ ଆପଣମାନକେ ଶିଖେଇଛୁ?
ନାଇଁ।
ଏଇଟା ଏଥିଲାଗି ପଚରାଇ ଦେଲୁ କାହିଁକି ଆମର ନାଁରେ କେସ୍ ବି କରିଦେସନ୍।
ମୁଇଁ ମୋର୍ ପୁଅ ନିଏ ଲାଗି ଆର୍ ଏଇ ମାକଡ଼ିପଡ଼ାର ଛୁଆମାନଙ୍କର ନିଏ ଲାଗି ମୁଇଁ କହୁଛେଁ। ମୋର୍ ପୁଅକେ ଆଜି ପିଟିଛନ୍, ଆର୍ ଗୋଟେ ପୁଅ ବି ପିଟିକରି ଆସବେ।
ଯଦି ଇ କଥା ଆମେ ଯଦି ଦେଖେଇଦେମୁ କିନି, ମୋର୍ ସମିୟା ଦେଖେଇ ଦଉଛେ, ଆମର କଥାକେ ସବୁ ଭଣ୍ଡୁର କରିଦଉଛେ, ଲୋକଲୋଚନକେ ଧରି ଆସୁଛେ, ସେଥିର୍ ଲାଗି ବୋଲି ମୋର୍ ସମିୟା ନାଁରେ କେସ୍ ବି କରିଦେସନ୍।
ନାଇଁ, ଏଇଟା ନାଇଁ, ନିଜେ ଆମ ଗାଁ ବାଲେ ସମସ୍ତେ ଛୁଆମାନେ ବି ସବୁ ଲୋକ କହୁଛନ୍ ଯେ ଏଇଟା MLAର ଭୁଲ ବୋଲିକରି, MLA ଏଖା ତାକେ ଏଇଟା କହିବାକେ ସେ ଏମିତି କରୁଛେ।
କିଛି ଲୋକ ଅଛନ୍ ଏନ୍ତା।
ଆର୍ ଆଜି ବି ପିଟି ଦେଇଛେ MLA ପ୍ରେସର୍ ତି, ଏଛେନ୍ ତ ସବୁବେଲେ ଆସିକରି ବି ପିଟି ପାରବା ସେ ଲାଗି MLA।
ମୋର୍ ସମିୟା ତାର ମନେ ମନେ ଏନକି ଆସିକି ଆପଣ ଡାକିଛନ୍।
ଆଜ୍ଞା, ଏଟା ଆମେ ଡାକଲୁ ତେଲୁ ଆମେ ଏନ୍ତା ତମେ କେସ୍ ଦେବ ଆଜ୍ଞାକେ ଫସେଇ କରି ବୋଲି ଆମେ ନେଇ କହି ଚାହିଁବାର ବୋଲଛେ, ଆମକେ ଆମେ ନିଏ ଦେଲା ତମେ ସାହାଯ୍ୟ କର।
ଆମେ ଆପଣଙ୍କର ଖବର ମୁଇଁ ଦେଖେଇ ଦଉଛେଁ, ଇହାଦେ ଯେନ୍ଟା ରହିଛେ ସେ ସବୁ ଜିନିଷ ଦେଖେଇଦେମି ସତ୍ ସତ୍। ଆପଣମାନେ ଯାହା କହିଲେ ସେ କଥା ଯଦି ଦେଖେଇଦେମୁ, ତାହେଲେ ବୋଲବେ କି ଶିଖେଇ କରି ଉଲ୍ଟା ମୋର୍ ଉପରେ କେସ୍ କରିଦେସନ୍। ଏଇଟା ଗୋଟେ ଆଉ ସେଟା ଗୋଟେ ବହୁତ ସବକର୍ନୁ ଦୁଃଖର କଥା ରହିছে କି ଆପଣମାନଙ୍କର ଏଇ ଅଞ୍ଚଳର ଲୋକ ହିଁ ସାଥ ଛାଡ଼ି ଦେସନ୍। ଏଇଟା ଗୋଟେ ବି ଦୁଃଖର କଥା ରହିଥିସି ମ୍ୟାଡ଼ାମ୍।
ନାଇଁ, ଆମେ ତମକେ ଆମେ ସାହାଯ୍ୟ କରବାର୍ ଲାଗି ଡାକଲୁ, ଯେନ୍ତାକି ପୋଲିସକେ ଡାକଲୁ, ପୋଲିସ ନେଇ ଶୁନଲେ, ଯେତ୍କି ସାର୍ ମାନେ ଅଛେ ଉପରର ସେମାନକେ କହିଲୁ, ନେଇ ଶୁନଲେ। ତ ଆଜ୍ଞା ଆମେ ଯେନ୍ତାକି ସରକାରକେ ଜଣାବାର୍ ଲାଗି ଆପଣଙ୍କୁ ଡାକଲୁ, ଯେନ୍ତାକି ଜାନୁ ଦେଖୁ ଯେ MLA ଗୋଟେ କେନ୍ତା ଲୋକ ବୋଲି କରି, ସେଥିର୍ଲାଗି ଆଜ୍ଞା ଆମେ ତମକେ ଡକେଇ କରି ଏଟା ନ୍ୟୁଜ୍ କରାହେଇଛେ ଆର୍ ଦାବି କରୁଛୁ ସବୁ ଲୋକ ଏନ୍ତା ଏକା।
ଦେଖିପାରୁଥିବେ ତାଙ୍କର ଅଭିଯୋଗ କାଣା ରହିଛେ, ଆଉ ଅଭିଯୋଗକେ ନେଇକରି ଥାନାର ଦ୍ୱାରସ୍ଥ ହଉଛନ୍। ଥାନାର ଅଫିସର ଯେନ୍ ଅଛନ୍, ପୋଲିସ ବାବୁ ମାନେ, ତାଙ୍କର ଉପରେ କାହାର ପ୍ରେସର ରହୁଛେ, କାହାର ଚାପ ରହିଯାଉଛେ, ଯେନ୍ଥିର୍ ଲାଗି ବୋଲି ଆଜ୍ଞାମାନଙ୍କର ଅଭିଯୋଗର ଉପରେ ତଦନ୍ତ ହେଇନି ପାରୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆମର କାମ ତ ହଉଛେ ଖବର ଦେଖାବାରଟା। ଆଉ ଆଜ୍ଞା ମାନେ ଯାହାର ନା ଧରୁଛନ୍, ଯେଡ଼େ ବଡ଼ ନେତା ହଉ, ଯେଡ଼େ ବଡ଼ MP ହଉ, ଯେତେ ବଡ଼ ଆଉ ବି କାଣା ହଉନ୍, ଆମର କାମ ହଉଛେ ସେ ତାଙ୍କର କଥାକେ ଲୋକଲୋଚନକେ ଆନମୁ ଆର୍ ଆନମୁ ହିଁ ଆନମୁ। ଏଥିରେ ଆମର ନାଁରେ କେସ୍ କରୁନ୍ କି ଆମର ନାଁରେ ଆଉ ବି କାଣା କରୁନ୍, ଆମକେ କିଛି ସେଥିରେ ମତଲବ ନାଇଁ ନ। ଇନ ଯେନ୍ ଲୋକ ଯେନ୍ ଅଭିଯୋଗ କରୁଛନ୍, ସେହି ଅଭିଯୋଗଟା ଲୋକଲୋଚନକେ ଆମେ ଆନମୁ ହିଁ ଆନମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୁରିବାହଲ ବ୍ଲକ ମାକ୍ରିପଡ଼ା ଗାଁରୁ ମୋର୍ ସମିୟା।